ଆମେ ଏଠି 3-4 ଦିନ ହେଲା ଖାଇ ବି ପାରୁନୁ। ଗୋଟେ ଜିନିଷ ହେଉଛି, ଯଦି କେଉଁଠି ହୋଟେଲରେ ଖାଇବାକୁ ଯାଇ ବସୁଛୁ, ସେଠି 5, 7, 10, 20 ଲୋକ ଘେରିଯାଉଛନ୍ତି, ଗ୍ୟାସ୍ ଦେ, ଗ୍ୟାସ୍ ଦେ, ମାନେ ଖୋଜି ବୁଲିଲା ଭଳିଆ ବୁଲୁଛନ୍ତି। ଗୋଟେ ଜିନିଷ, କାଲି ସକାଳେ ଯଦି ଆମେ ବୁଲୁଛୁ, କେଉଁଠି ଯାଉଛୁ, ଠିଆ ହେଉଛୁ, ଆମକୁ 10-20 ଲୋକ ଘେରି ଯାଉଛନ୍ତି। ଯଦି ଆମକୁ ଯଦି ଜାବୁଡ଼ା ପକେଇଲା, ଯଦି ବିଧା ପକେଇଲା, ଆମେ ଯଦି ଗ୍ୟାସ୍ ନେଲେ ଆମେ କରିବୁ କ'ଣ? ଆମେ ତ ସେଫ୍ଟି ନାହୁଁ। ଯଦି ଏଇଟା ଏମିତି ସମସ୍ୟା ଲାଗି ରହିବ, ଆମେ ତ କାମ କରିପାରିବୁନି। ଏଇଟା ତ ବର୍ତ୍ତମାନ ଏବେ ସବୁ ଚେକିଂ ଚାଲିଛି। ଏବେ ଯିଏ ବି ବ୍ଲାକ୍ରେ ବିକିବ, ସେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେବ। ଯେଉଁ ଗାଡ଼ିରେ ବି ଆଣିଥିବ, ସିଏ ବି ତାର ସିଜ୍ ହେବ। ଆଗରୁ ଯେତିକି ସପ୍ଲାଏ ଥିଲା, ଆମର ସବୁ ଠିକ୍ ଠାକ୍ ଚାଲିଥିଲା। ଏଇଠି 5, 7, 8 ଦିନ ହେଇଯିବ, ବହୁତ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଯେଉଁଠି ଆମ ଗୋଦାମରେ ଦୁଇଟା ତିନିଟା ଗାଡ଼ି ଲାଗୁଥିଲା, ଏବେ ଦିନକୁ ଗୋଟେ ଗାଡ଼ି ଲାଗୁଛି, ଯାହାଫଳରେ କି କଷ୍ଟମର ହଇରାଣ ହେଉଛନ୍ତି, ସପ୍ଲାୟର ସମସ୍ତେ ଆମେ ହଇରାଣ ଫେସ୍ କରିବାକୁ ପଡ଼ୁଛି ଜିନିଷ। ଅସୁବିଧା ତ ଆମେ ବହୁତ ସମ୍ମୁଖୀନ ହେଉଛୁ। ବର୍ତ୍ତମାନ ଏବେ ବ୍ୟାକଲଗ୍ ବହୁତ ବଢ଼ିଯାଇଛି, ଯେହେତୁ ଗ୍ୟାସ୍ ନ ଆସିପାରୁଛି। ଲୋକମାନେ ବହୁତ ପ୍ରକାର ବି ଫୋନ୍ ଆସୁଛି, ମାନେ ଫୋନ୍ ମାନେ ରିସିଭ୍ କରି ହେଉନି। ଏତେ 800 1000 ଭଳିଆ ଫୋନ୍ ଆସୁଛି, କଣ୍ଟିନ୍ୟୁ ବାଜୁଛି, ଆଲାର୍ମ ଭଳିଆ ବି ବାଜୁଛି ଫୋନ୍। ତାପରେ ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ଏରିଆରେ ବୁଲୁଛୁ, ଆମେ ସେଫ୍ଟି ବି ନାହୁଁ। ଆମେ ଏଠି 3-4 ଦିନ ହେଲା ଖାଇ ବି ପାରୁନୁ। ଗୋଟେ ଜିନିଷ ହେଉଛି, ଯଦି କେଉଁଠି ହୋଟେଲରେ ଖାଇବାକୁ ଯାଇ ବସୁଛୁ, ସେଠି 5, 7, 10, 20 ଲୋକ ଘେରିଯାଉଛନ୍ତି, ଗ୍ୟାସ୍ ଦେ, ଗ୍ୟାସ୍ ଦେ, ମାନେ ଖୋଜି ବୁଲିଲା ଭଳିଆ ବୁଲୁଛନ୍ତି। ଗୋଟେ ଜିନିଷ, ଦ୍ୱିତୀୟ କଥା, ଗ୍ୟାସ୍ ଆମ ସାର୍ଙ୍କ ସହିତ କଥା ହେଉଥିଲୁ। ଗ୍ୟାସ୍ ସାର୍ କହିବା କଥା, ଯାହା ବି ହେଲେ ଆଉ 4-5 ଦିନ ଗ୍ୟାସ୍ ସବୁ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଲୋକମାନେ ଦେଖୁଛନ୍ତି ନ୍ୟୁଜ୍ ନାଇଁ, ଗ୍ୟାସ୍ ମିଳିବନି। ତାପରେ ଲୋକ ମାସ୍ ହେଇଯାଉଛନ୍ତି, ଗ୍ୟାସ୍ ନହେଲେ ରୋଷେଇ କେମିତି କରିବ? ମାନେ ଯିଏ ବି କହୁଛି, ଏବେ ତ 25 ଦିନ ବି କରିଦେଇଛି ଗ୍ୟାସ୍। ଗୋଟେ ଗ୍ୟାସ୍ ପାଇବାର 25 ଦିନ ପରେ ବୁକିଂ କରିବ, ସେଇଟା ଗୋଟେ ଇଏ କରିଦେଇଛି, ଯାହାଫଳରେ କି ଲୋକ ବହୁତ ସମ୍ମୁଖୀନ ହେଉଛନ୍ତି। ତାପରେ ଆମକୁ ବି ଏଇ ଜିନିଷର ସମ୍ମୁଖୀନ ହେବାକୁ ପଡ଼ୁଛି। ତାପରେ ଆମେ ବି ସେଫ୍ଟିରେ ନାହୁଁ। ଆଗରୁ ଯେତିକି ସପ୍ଲାଏ ଥିଲା, ଆମର ସବୁ ଠିକ୍ ଠାକ୍ ଚାଲିଥିଲା। ଏଇଠି 5, 7, 8 ଦିନ ହେଇଯିବ, ବହୁତ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଯେଉଁଠି ଆମ ଗୋଦାମରେ ଦୁଇଟା ତିନିଟା ଗାଡ଼ି ଲାଗୁଥିଲା, ଏବେ ଦିନକୁ ଗୋଟେ ଗାଡ଼ି ଲାଗୁଛି, ଯାହାଫଳରେ କି କଷ୍ଟମର ହଇରାଣ ହେଉଛନ୍ତି, ସପ୍ଲାୟର ସମସ୍ତେ ଆମେ ହଇରାଣ ଫେସ୍ କରିବାକୁ ପଡ଼ୁଛି ଜିନିଷ। କାଲି ସାର୍ ତ କହୁଥିଲେ, କଥା ହେଉଥିଲୁ ଆମ ସାର୍ଙ୍କ ସହିତ, ଏମିତି କେମିତି ହେଲେ ଆମେ କେମିତି କ'ଣ ଏରିଆ ଉପରେ କାମ କରୁ, ଆମେ କ'ଣ ସେଫ୍ଟି ନାହୁଁ। କାଲି ସକାଳେ ଯଦି ଆମେ ବୁଲୁଛୁ, କେଉଁଠି ଯାଉଛୁ, ଠିଆ ହେଉଛୁ, ଆମକୁ 10-20 ଲୋକ ଘେରି ଯାଉଛନ୍ତି। ଯଦି ଆମକୁ ଯଦି ଜାବୁଡ଼ା ପକେଇଲା, ଯଦି ବିଧା ପକେଇଲା, ଆମେ ଯଦି ଗ୍ୟାସ୍ ନେଲେ ଆମେ କରିବୁ କ'ଣ? ଆମେ ତ ସେଫ୍ଟି ନାହୁଁ। ଯଦି ଏଇଟା ଏମିତି ସମସ୍ୟା ଲାଗି ରହିବ, ଆମେ ତ କାମ କରିପାରିବୁନି। ଆଉ ଯଦି ବି ଲୋକଙ୍କୁ କୁହାଯାଉଛି ନାଇଁ ଆଜ୍ଞା, ଆଜି ଗ୍ୟାସ୍ ନାହିଁ, ଲୋକ ଫାୟାର ହେଇକି ଲୋକଙ୍କୁ ମିସବିହେଭ୍ ବି, କେତେ ଜଣ ଲୋକ ମିସବିହେଭ୍ କରୁଛନ୍ତି, ଏ ଦବୁନି, ତୁ ଏ ଏରିଆକୁ ଆସିପାରିବୁନି, ଲୋକ ବି ଆମେ ଏମିତି ବି କହୁଛନ୍ତି। ଆଉ କରିବା ଏଥିରେ କିଛି କହି ହେଉନି, କ'ଣ ହବ ସେଟା ଆମେ କିଛି କହିପାରିବୁନି ଜିନିଷ ଉପରେ। ଏବେ ବର୍ତ୍ତମାନ ଷ୍ଟ୍ରିକ୍ଟଲି ଗଭର୍ଣ୍ଣମେଣ୍ଟ କରିଦେଇଛି, କମର୍ସିଆଲ ସପ୍ଲାଏ ନାହିଁ। ପ୍ରଥମ କଥା ହେଲା, ହୋଟେଲ ହଷ୍ଟେଲ ଏରା ସବୁ ବନ୍ଦ, କମର୍ସିଆଲ ଆଉ ଦିଆଯାଇ ପାରିବ ନାହିଁ। ଆମର କମର୍ସିଆଲ ବି ଆସୁନାହିଁ। ଆଉ ହୋଟେଲ ହଷ୍ଟେଲ ଯେଉଁଟା କହୁଛନ୍ତି, ଯିଏ ବି ଗ୍ୟାସ୍ ବି ବ୍ଲାକ୍ରେ ଦେବ, ଆମ ସାର୍ ବି କହିଛନ୍ତି ତାକୁ ଚାକିରିରୁ ବାହାର କରିଦିଆଯିବ। କାହିଁକିନା ଏବେ ବର୍ତ୍ତମାନ ଯେକୌଣସି ଆମେ ସପ୍ଲାଏ ବି କରୁଛୁ, ବିଲ୍ ଟୁ ବିଲ୍ ଦେଉଛୁ। ଆଉ ଯଦି ସେ ଫୋନ୍ କଲ୍ କଷ୍ଟମର ପାଖକୁ ଯାଉଛି, ଆପଣ ଏ ପିଲା ଗ୍ୟାସ୍ ଦେଇଛି ନା ଦେଇନି, ଯଦି ବି ସେଥିରୁ ଗୋଟେ ବିଲ୍ ଏପଟ ସେପଟ ହେଉଛି, ତାହେଲେ ସାର୍ ସେ ପିଲାକୁ ଡାକି ତୁରନ୍ତ ସେଟାକୁ ସର୍ଟ ଆଉଟ୍ କରୁଛନ୍ତି, ତୁମେ ଆଉ କାଲିଠୁ କାମ କରିବନି। ତେଣୁ ଷ୍ଟ୍ରିକ୍ଟଲି ପିଲାମାନଙ୍କୁ ବି ଷ୍ଟ୍ରିକ୍ଟ କରାଯାଇଛି, ଗୋଟେ ଗ୍ୟାସ୍ ଏପଟ ସେପଟ ତୁମେ ଦେଇପାରିବ ନାହିଁ। ପଇସାରେ ଏବେ ଯେଉଁ ଥିଲା 880 ଟଙ୍କା ଥିଲା, ଏବେ ପୁଣି 60 ଟଙ୍କା ବଢ଼େଇ ଦେଇଛି। ଲୋକମାନଙ୍କ କହିବା କଥା ଯେ 60 ଟଙ୍କା ବଢ଼େଇଲେ କିଛି ନାହିଁ, ଆମକୁ ସଫିସିଏଣ୍ଟ ଜିନିଷ ଦେଲେ ମିଳନ୍ତା। ଏବେ ଲୋକଙ୍କୁ ସଫିସିଏଣ୍ଟ ଜିନିଷ ମିଳୁନି। ପଇସାଟା ଉପରେ ଲୋକମାନଙ୍କର କିଛି ପ୍ରୋବ୍ଲେମ୍ ରହୁନି, ରହୁଛି ଗ୍ୟାସ୍ ଉପରେ। ଏଇଟା ତ ବର୍ତ୍ତମାନ ଏବେ ସବୁ ଚେକିଂ ଚାଲିଛି। ଏବେ ଯିଏ ବି ବ୍ଲାକ୍ରେ ବିକିବ, ସେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେବ। ଯେଉଁ ଗାଡ଼ିରେ ବି ଆଣିଥିବ, ସିଏ ବି ତାର ସିଜ୍ ହେବ। ତେଣୁକରି ମାର୍କେଟକୁ କେମିତି ଆସୁଛି ଦେଖନ୍ତୁ, ଭୁବନେଶ୍ୱର ମାର୍କେଟ ଗୋଟିଏ ମାନେ ସବୁ ପ୍ରାୟ ବାହାରୁ ବି ଗାଡ଼ି ଆସୁଛି, ବାହାରୁ ବି ଇଏ ଆସୁଛି।
ମାର୍କେଟକୁ କେମିତି ଆସୁଛି?
କିଏ ଆଣୁଛି, କ'ଣ କରୁଛି, ଆମେ ତ ସେଟା ଆମେ ତ କମ୍ପାନୀ ଲୋକ। ଆମକୁ ବି ଷ୍ଟ୍ରିକ୍ଟଲି କୁହାଯାଇଛି, ଯେବେ କୌଣସି କାଉଣ୍ଟର କି ହୋଟେଲରେ ଯିଏ ବି ଗ୍ୟାସ୍ ଦେବ, ଆମ ବିଲ୍ ବି ଚେକ୍ ହେଉଛି। ଯଦି ଆମେ ଧରା ପଡ଼ୁଛୁ, ତାହେଲେ ଆମେ ଚାକିରି ଆମ ସସ୍ପେଣ୍ଡ ହେବ। ଡାଇରେକ୍ଟ ଆମ ସାର୍ ବି ଏ ଜିନିଷ କହିଛନ୍ତି। ହଁ, ଲାଗୁଛି, କାହିଁକିନା କାଲି ମୁଁ ସାର୍ଙ୍କ ସହିତ କଥା, ସାର୍, ଆମେ ଆକ୍ଚୁଆଲି ସେଫ୍ଟି ନେଉ ଏ ଜିନିଷ ବିଷୟରେ, କାହିଁକିନା ଆମେ ଯଦି ବି କାମ କରୁଛୁ, ଆମେ ଗୋଟେ ଏରିଆ ଯାଉଛୁ, ଆମକୁ ଭୟ ଲାଗୁଛି। ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଆମ ପାଇଁ କ'ଣ ସେ ଭାରି ଟେନସନ୍ ହେଇଯାଉଛୁ ଆମେ। ଜନସାଧାରଣ କ'ଣ ଆମେ ଚାହୁଁଛୁ, ଜନସାଧାରଣ ଆମକୁ ବି କୋଅପରେଟ୍ କରନ୍ତୁ। ଏମିତି ମାନେ ଉତ୍ତେଜିତ ହେଲେ ଫଳରେ କିଛି ବି ତାର ସମାଧାନ ନୁହେଁ। ସମସ୍ତେ ଯଦି ମିଳିମିଶିକି ମାନେ ସେ ସଲ୍ଭ କରିପାରିବା, ତାହେଲେ ବେଟର୍ ହେବ ସବୁଠୁ ମୁଁ ଜାଣିବା ଭିତରେ।